ଗୋଟିଏ ଦ୍ୱୀପରେ ଗୋଟିଏ ସୁନ୍ଦର ପୋଖରୀଟିଏ ଥିଲା। ପୋଖରୀରେ ଅନେକ ମାଛ, କଙ୍କଡ଼ା, ବେଙ୍ଗ ରହୁଥିଲେ। ଦୁଇଟି ହଂସ ପ୍ରତିଦିନ ସେଇ ପୋଖରୀକୁ ଆସୁଥିଲେ। ହଂସ ଦୁଇଟି ଗୋଟିଏ କଇଁଚ ସହିତ ସାଙ୍ଗ ହେଉଥିଲେ। ଥରେ ଅନେକ ଦିନ ଧରି ବର୍ଷା ହେଲା ନାହିଁ। ନଈ, ନାଳ, ପୋଖରୀରୁ ସବୁ ପାଣି ଶୁଖିଗଲା। ପୋଖରୀରୁ ପାଣି ଶୁଖିଯିବାରୁ ତିନି ବନ୍ଧୁ ବଡ଼ ଚିନ୍ତାରେ ପଡ଼ିଗଲେ। ହଂସମାନଙ୍କର ତ ଡେଣା ଅଛି, ସେମାନେ ସିନା ଉଡ଼ି ଚାଲିଯିବେ, ହେଲେ କଇଁଚ ବିଚରା କରିବ କ'ଣ? ଶେଷରେ ସେମାନେ ଗୋଟିଏ ଉପାୟ ପାଞ୍ଚିଲେ। ହଂସ ଯୋଡ଼ିକ ଖଣ୍ଡେ ବାଡ଼ି ଆଣିଲେ। ବାଡ଼ିର ଦୁଇ ମୁଣ୍ଡକୁ ହଂସ ଦୁଇଟି କାମୁଡ଼ି ଧରିଲେ। ବାଡ଼ି ଖଣ୍ଡକର ମଝିକୁ କଇଁଚ କାମୁଡ଼ି ଧରିଲା। ହଂସମାନେ ଗୋଟିଏ ବଡ଼ ପୋଖରୀ ଆଡ଼କୁ ଉଡ଼ି ଚାଲିଗଲେ।